ଅଟକି ଗଲା ବାଇକ୍, କାର, ଅଟୋ। ରାଜଧାନୀ ରାଜରାସ୍ତାରେ ଆତଙ୍କ ମଚାଇଲେ ଦୁର୍ବୃତ୍ତ। ଧୁମଧାମ ବସ୍ କାଚକୁ ପିଟି ଚାଲିଲେ। ଭୟରେ ଯିଏ ଯୁଆଡ଼େ ପାରିଲା ଦୌଡ଼ିଲା। ସମୟ ପାଖାପାଖି 11ଟା। ରାଜଧାନୀଙ୍କ ହାଇ ପ୍ରୋଫାଇଲ ସ୍ଥାନ ମହର୍ଷି କଲେଜ ଛକ। ବାଣୀବିହାର ପଟୁ ଆସୁଥିଲା ଏକ ବସ୍। ଆଉ ଠିକ୍ ଏତିକି ବେଳେ ବସ୍କୁ ଅଟକାଇ ଅତର୍କିତ ପ୍ରହାର କରିଥିଲେ ଜଣେ ଯୁବକ। ବସ୍ ଆଗ କାଚକୁ ପୁରା ଚୁରମାର କରିବା ସହ ୱାଇପରକୁ ଭାଙ୍ଗି ଦେଇଥିଲେ। ଆଉ ବସ୍ରେ ଥିବା ସମସ୍ତ ଯାତ୍ରୀ ଏଣେ ତେଣେ ଦୌଡ଼ିବା ଆରମ୍ଭ କରିଥିଲେ। ଏଭଳି ଆତଙ୍କ ମଧ୍ୟ ଦେଖଣାହାରୀଙ୍କୁ କିଛି ସମୟ ଭୟଭୀତ କରି ରଖିଥିଲା। ତେବେ ଏଭଳି ଆତଙ୍କର କାରଣ କ'ଣ, ତାହା ଅସ୍ପଷ୍ଟ ରହିଛି। ସେପଟେ ରାଜଧାନୀର ଏକ ହାଇ ପ୍ରୋଫାଇଲ ସ୍ଥାନରେ ଏଭଳି ଘଟଣା କମିଶନରେଟ୍ ପୋଲିସର ଦକ୍ଷତା ପ୍ରତି ପ୍ରଶ୍ନବାଚୀ ଛିଡ଼ା କରିଛି। ଡିସିପି ଅଫିସଠାରୁ କେଇ ମିଟର ଦୂରରେ ଏଭଳି ଘଟଣା ଘଟିବାକୁ ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି। ନୂଆ ଡିସିପି ଆସିବା ପରେ ରାଜଧାନୀରେ ଅପରାଧ କମିବ ବୋଲି ଆଶା କରାଯାଉଥିଲା, କିନ୍ତୁ ତାହା ଓଲଟା ହେଉଛି। ଦିନକୁ ଦିନ ଅପରାଧୀଙ୍କ ଭୟ ପୋଲିସ ପ୍ରତି କମିବାରେ ଲାଗିଛି। ନୂଆ ଡିସିପିଙ୍କୁ ଅପରାଧୀ କୁଆଡ଼େ ଥଟ୍ଟାରେ ନେଉଛନ୍ତି ବୋଲି ଛକ ଛକରେ ଆଲୋଚନା ଚାଲିଛି, ଯାହାର ଉଦାହରଣ ହେଉଛି ଯାତ୍ରୀ ଭର୍ତ୍ତି ବସ୍କୁ ଆଗରୁ ଅଟକାଇ ଆତଙ୍କ ମଚାଇବା। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।